ମୁଁ ଆକାଂକ୍ଷା ଆପଣଙ୍କୁ ଦ ଗୋଲ୍ଡେନ୍ ପେପରକର୍ନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନଡ଼ିଆ କରାରେ ପ୍ରସ୍ତୁତ ଏକ ରେସିପି ନେଇକି ଆସିଛି। ରେସିପି ଦେଖିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଆଗାମୀ ରେସିପିର ନୋଟିଫିକେସନ୍ ପାଇଯିବେ। ତ ଆସନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଉଛି ନଡ଼ିଆ କରାର ତରକାରୀ।
ତ ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ପ୍ରଥମେ ମୁଁ 2ଟା ନଡ଼ିଆକୁ ଭଲ ଭାବରେ ଏଠି କୋରି ନେଇଛି। ସେଥିରୁ କିଛି କୋରା ନଡ଼ିଆ ଏବଂ 3ରୁ 4 ଚାମଚ ଅରୁଆ ଚାଉଳକୁ ନେଇକି ମୁଁ ଏକ ମିଶ୍ରଣ ପ୍ରସ୍ତୁତ କରିଛି। ସେ ମିଶ୍ରଣଟି ନଡ଼ିଆ କୋରାକୁ ବାନ୍ଧିବାରେ ସାହାଯ୍ୟ କରିବ। ଆମେ ସେ ମିଶ୍ରଣକୁ ନଡ଼ିଆ କୋରାରେ ପକାଇବା। ମିଶ୍ରଣ ନଡ଼ିଆ କୋରାରେ ପକାଇବା ପରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, କିଛି ଲଙ୍କାଗୁଣ୍ଡ ଦେବା, 3ରୁ 4 ଚାମଚ ବେସନ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଚାହିଁଲେ ହାତରେ ବି ମିଶ୍ରଣ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ତେଲ ଏପଟେ ଗରମ ହେଇଗଲାଣି। ଆମେ ବଡ଼ା ଗୁଡ଼ିକ ପ୍ରସ୍ତୁତ କରିନେବା। ବଡ଼ାରେ ପାଣି ଅଳ୍ପ ଦେବେ, ଯେଉଁଥିରେ କି ବଡ଼ା ଗୁଡ଼ିକ ଫାଟି ନଯିବ। ମୁଁ ଏଥିରେ ରାଉଣ୍ଡ ନକରି ଚେପ୍ଟା ଆକାରରେ ଆକାର ଦେଉଛି। ଆପଣ ଚାହିଁଲେ ଆପଣଙ୍କ ମନ ମୁତାବକ ଆକାର ଦେଇପାରିବେ। ତ ବଡ଼ା ଗୁଡ଼ିକ ଛାଣି ନେବା। ଏଇଭଳିଆ ଭାବରେ ମୁଁ ସବୁ ବଡ଼ାକୁ ଛାଣି ନେବି। ଦେଖନ୍ତୁ, ବଡ଼ାରେ କେତେ ସୁନ୍ଦର କଲର୍ ଆସିଛି ଏବଂ ତେଲ ମଧ୍ୟ ବାହାରୁଛି ନଡ଼ିଆରୁ। ଏଇଭଳି ଭାବେ ଆପଣ ସବୁ ତକ ବଡ଼ାକୁ ଛାଣି ନେବେ। ଦେଖନ୍ତୁ, ମୋର ସବୁ ବଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ତାର ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଥିରେ କିଛି ଆଳୁକୁ, ଗୋଟେ ପାଖାପାଖି ଆଳୁକୁ ହଳଦୀ ଲୁଣରେ ଭଲ ଭାବରେ ଗୋଳେଇ ତାକୁ ଭାଜି ରଖିଛି। ଗୋଟେ ଟମାଟୋ, ଗୋଟେ ଛୋଟ ଅଦା, 6ରୁ 7 ପାଖୁଡ଼ା ରସୁଣ, 1 ଟେବୁଲ୍ ସ୍ପୁନ୍ ପୋସ୍ତ, 1 ଟେବୁଲ୍ ସ୍ପୁନ୍ ଚାରିମଗଜ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, 2ରୁ 3ଟି ଗୋଲମରିଚ ଏବଂ ଛୋଟ ଡାଲଚିନି ଖଣ୍ଡ ନେଇ ମୁଁ ଏହି ମିଶ୍ରଣ ପ୍ରସ୍ତୁତ କରିଛି। ଏଠାରେ ମୁଁ ଏକ ବଡ଼ ପିଆଜକୁ ପତଳା ପତଳା କରି କାଟି ରଖିଛି। ଆସନ୍ତୁ କରେଇ ବସେଇବା। କରେଇରେ ତେଲ ଗରମ ହେବା ପରେ ପିଆଜକୁ ପକାଇବେ, ତାକୁ ଭଲ ଭାବରେ ଭାଜି ନେବେ। ପିଆଜ ଗୋଲାପୀ ରଙ୍ଗ ହେଲା ପରେ ସେଥିରେ ମୁଁ ଅଧା ଚାମଚରୁ ବି କମ୍ ଚିନି ପକାଇବି ଏବଂ ପିଆଜକୁ ଭଲ ଭାବରେ ଗୋଳେଇ ନେବି। କିଛି ଲୁଣ ପକାଇବି। ପିଆଜ ଭଲ ଭାବରେ ହେବା ପରେ ମୁଁ ଏଇ ମସଲାକୁ ପକାଇବି ଏବଂ ଭଲସେ କଷି ନେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଦେଇ ତାକୁ ଭଲ ଭାବରେ କଷିଦେବି।
ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଥିରେ ଭାଜି ରଖିଥିବା ଆଳୁକୁ ପକାଇ ଭଲ ଭାବରେ ଗୋଳେଇ ନେବି। ମସଲା ଭଲ ଭାବରେ କଷିବା ପରେ ମୁଁ ଏଥିରେ 3ରୁ 4 ବାଉଲ୍ ପାଖାପାଖି ପାଣି ଦେବି, କାହିଁକିନା ନଡ଼ିଆ ବରା ପାଣି ଶୋଷି ନେଇଥାଏ। ତ ଆପଣ ଆପଣଙ୍କ ହିସାବ ମୁତାବକ ପାଣି ଦେବେ ଏବଂ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଭଲସେ ଫୁଟି ଆସିଲାଣି। ଏବେ ମୁଁ ନଡ଼ିଆ ବରା ଗୁଡ଼ିକୁ ଗୋଟି ଗୋଟି କରି ଏଥିରେ ପକାଇଦେବି। ବରା ପକାଇବା ପରେ 10 ମିନିଟ୍ ପାଖାପାଖି ୟାକୁ ଭଲ ଭାବରେ ଫୁଟିବା ପାଇଁ ଦେବେ। ଏବେ ହେଇଯାଇଛି। ଏବେ ଆମେ ୟାକୁ ସର୍ଭିଂ ବାଉଲରେ କାଢ଼ିଦେବୁ। ଆମର ନଡ଼ିଆ କୋରାର ତରକାରୀ ପ୍ରସ୍ତୁତ ହେଇଛି। ମୁଁ ଏକ୍ସଟ୍ରା ଫ୍ଲେଭର୍ ପାଇଁ ଏଥିରେ କିଛି କ୍ରିମ୍ ଦେଇ ଗାର୍ନିସିଂ କରୁଛି। ଆପଣ ଚାହିଁଲେ ସେପରି ମଧ୍ୟ ଖାଇପାରିବେ। ଆପଣ ଖାଇ ଜଣେଇବେ ଆପଣଙ୍କୁ କିପରି ଲାଗିଲା। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।